କେତେ ଡିପିରେ ହେବ?
ଲକ୍ଷରୁ 1,20,000 ଟଙ୍କା। ଏଇଟା ଫାଷ୍ଟ ଓନର, 2024 ଡିସେମ୍ବରର, 25ରେ କହିଲେ ହବ। କ୍ୟାସ୍ରେ 1.5 ଲକ୍ଷ ଦେଲେ ଦେଇଦେବା। ଆଉ ଏଇଟା CNG with petrol, 2022 ଡିସେମ୍ବରର।
7 ସିଟର ଡିଜେଲ ଗାଡ଼ି ବଜେଟ୍ ଭିତରେ ଦରକାର।
ରେଟ୍ ଅଛି 3 ଲକ୍ଷ 40। ଇଏ ଚାଲିଛି 29,000 କିଲୋମିଟର।
ମାତ୍ର?
ମାତ୍ର।
20-21 କେବେକାର ଅଛି?
ଏଇଟା 22ର।
ବଜେଟ୍ ଗାଡ଼ି ଖୋଜୁଛନ୍ତି, ପୁରା କମ୍ ବଜେଟ୍ରୁ ଷ୍ଟାର୍ଟ ହେଇଯାଉଛି। ମା ତାରିଣୀ ମୋଟର ସେ କେତେ ଟଙ୍କା ଗାଡ଼ି ଷ୍ଟାର୍ଟ ହେଉଛି?
1,20,000 ଠାରୁ।
1,20,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଆଉ କ'ଣ କ'ଣ କଲେକ୍ସନ୍ ଅଛି, ଆଉ କେଉଁ କଲେକ୍ସନ୍ର ରେଟ୍ କେତେ ଟଙ୍କା ଅଛି ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଉ ଭାଇ, ନାଁଟା ଟିକେ କହିଦିଅ।
ଜିତୁ।
ଯେହେତୁ ଆସନ୍ତି ମା ତାରିଣୀ ମୋଟର୍ସ ଅଛି, ଲୋକମାନେ ଲୋକେସନ୍ କେଉଁଠି ଅଛି, ଆସିବେ କେମିତି ଲୋକମାନେ?
ଆମର ହାଇଟେକ୍ ଛକରୁ ଡେକୋମି ହୋମ୍ ଫ୍ରଣ୍ଟଟା।
ଦେଖ, ଆପଣ ଦେଖିପାରୁଥିବେ। ଆଉ ଯଦି ଏପଟୁ ପୁରୀ ପଟୁ ଆସୁଛନ୍ତି, ଆପଣଙ୍କର ୟାମା ସୋରୁମ୍ ସାମ୍ନାଟା ହିଁ ଦେଖିବା ପାଇଁକା ମିଳିବ, ଯେଉଁ ନନ୍ଦ ଅର୍ବାନାଇଟ୍ସ LLP ଲେଖା ହେଇଛି। ଯଦି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ବଜେଟ୍ କଲେକ୍ସନ୍ଠୁ ନେଇକି ଆମର କହିବା ଡିଜାୟାର ଗାଡ଼ି, ସବୁ ଭେରାଇଟିର ଗାଡ଼ି ଦେଖିବା ପାଇଁକା ମିଳିବ। ଆଉ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଆପଣ ଚ୍ୟାନେଲକୁ ଫଲୋ ବି କରିପାରିବେ। ତା ସାଙ୍ଗରେ କମେଣ୍ଟ କରନ୍ତୁ ଗାଡ଼ି କଲେକ୍ସନ୍ କେମିତି ଲାଗିଲା। ତେବେ ଷ୍ଟାର୍ଟ କରିଦେବା। ଏଠି ଆମର ହୁଣ୍ଡାଇ i10 ଭାଇ, କେବେକାର ଅଛି ଏଇଟା?
ଏଇଟା 2011ର।
11ର?
ଆଜ୍ଞା।
ଆଉ ଓନର୍ କେତେ ଅଛି?
ଏଇଟା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍?
ଆଜ୍ଞା।
ଇଏ ଚାଲିଥିବ କେତେ?
ଚାଲିଛି 45,000 କିଲୋମିଟର।
ଗାଡ଼ି ଭଲ ଅଛି?
ଆଜ୍ଞା।
ଲୋକମାନେ ନେଇକି ପୁଣି ଗ୍ୟାରେଜ ଯିବେ ନା?
ଗ୍ୟାରେଜ ଯିବେନି।
ଇଏ ରେଟ୍ କେତେ ଅଛି?
ଏ 1,70 ଅଛି।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 2 ଦିନ 3 ଦିନ।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ କରିଦେବୁ ଆପଣ।
କ୍ୟାସ୍ରେ କେତେ ସମୟ ଏଇଟା ଦେବେ ଭାଇ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେଇଦେବେ?
ଆଜ୍ଞା।
ୱାର୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 5702 ଅଛି। ମାଇଲେଜ୍ କେତେ, 14-15 ଆସୁଛି?
ଆରାମସେ 17-18 ଆରାମସେ ଦେଖିବ।
17-18?
ଆଜ୍ଞା।
ଆଉ ଗାଡ଼ି ଅଏଲ୍ ହରିକା ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ?
ସବୁ, ସବୁ, ସବୁ।
ଚେଞ୍ଜ କରିକି ଦେବେ।
ଆଜ୍ଞା।
ଆସିକି ଆପଣ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମନରେ ସନ୍ଦେହ ଆସୁଥିବ ଗାଡ଼ି କେମିତି କ'ଣ ରହୁଛି, ମେକାନିକ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସକାଳ 6ରୁ ରାତି 8 ପର୍ଯ୍ୟନ୍ତ।
ରବିବାର ବି ଖୋଲା ରହୁଛି?
ଆଜ୍ଞା।
ଆଉ ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହିଁବେ, ଏକ୍ସଚେଞ୍ଜ କରିପାରିବେ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଯେଉଁ ଗାଡ଼ିରେ ଫାଇନାନ୍ସ ହେଇପାରିବ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ ଆପଣ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ଆରାମସେ କରିପାରିବେ। ତା ସାଙ୍ଗରେ ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ। ଏଠି ଆପଣ ବୋଲେରୋ ଗାଡ଼ି ଅଛି, 7 ସିଟର ଅଛି ଗାଡ଼ି। ଆମର କହିବା 20-21 କେବେକାର ଅଛି?
ଏଇଟା 22ର।
22ର?
ଆଜ୍ଞା।
କମର୍ସିଆଲ ନମ୍ବର ଅଛି, ବଲାଙ୍ଗୀର ନମ୍ବର। ଗାଡ଼ି ଚାଲିଛି କେତେ?
ଏ ଚାଲିଛି 64,000 କିଲୋମିଟର।
ସିଙ୍ଗିଲ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ବଡି ଫଡି କୋଉଠି ଖାଇଛି?
କିଛି ଖାଇନି।
ବ୍ୟାଟେରୀ, ଏସି ସବୁ କେମିତି ଅଛି?
ସବୁ ଓକେ ଅଛି, ଅପଡେଟ୍ ଅଛି।
ତଥାପି ଆପଣ ଟେଷ୍ଟ ଡ୍ରାଇଭ୍ ବେଳେ ଯାହା ବି ଲାଗୁଛି, ଆପଣ ସୋରୁମ୍ରେ ଆସିକି କଥା ହେଇପାରିବେ। କେତେ ରେଟ୍ ଅଛି 22ର ଏଇଟା?
ଏଇଟା 6 ଲକ୍ଷ 50।
6.5?
ଆଜ୍ଞା।
ନେଗୋସିଏସନ୍ ଅଛି?
ଆଜ୍ଞା।
କେତେ ଡିପିର ହେବ ଏଇଟା?
ଏଇଟା ଲକ୍ଷରୁ 1,20,000 ଧରନ୍ତୁ।
1,20,000 ହେଇଯିବ?
ଆଜ୍ଞା।
ଆଉ କେତେ ଦିନ ଭିତରେ ଫାଇନାନ୍ସ ହେଇଯିବ? 2-3 ଦିନ ଭିତରେ?
ଆଜ୍ଞା।
ହେଇଯାଉଛି ଫାଇନାନ୍ସ?
ହଁ, 7 ଦିନ ଡେ ରହୁଛି, 2-3 ଦିନ ଭିତରେ ହେଇଯାଉଛି ଆଉ।
ଗୋଟେ ୱିକ୍ ଭିତରେ ଆପଣ ହେଇଯିବ ଯାହାହେଲେ ଫାଇନାନ୍ସ।
ଆଜ୍ଞା।
ଆଉ ଗାଡ଼ି ଆମର କହିବା ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆମର ରିବନ ରହୁଛି, ଫିତା ରହୁଛି, ବେଲୁନ ରହୁଛି।
ଆଉ ଆମର କହିବା ଧୁଆ ପଲିସ ହେରିକା?
ସବୁ।
ସବୁ ରେଡ଼ି?
ଆଜ୍ଞା।
ତାର ହୋଣ୍ଡା ଜାଜ୍ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଅଛି ପେଟ୍ରୋଲ, ଡକ୍ଟର ୟୁଜ୍ ଗାଡ଼ି।
ହଁ, ଏ ଅଛି ଆମର VX model.
ଆଜ୍ଞା।
ଭୁବନେଶ୍ୱର ନମ୍ବର 05550, 1200 CC four cylinder engine ଆସିବ। iVTEC ସାଙ୍ଗରେ ଆପଣଙ୍କର ମାଇଲେଜ୍ ବି 15-16 ଆସିବ। ଚଲାଇବା ପାଇଁ ବି ବଢ଼ିଆ ଲାଗିବ। ହ୍ୟାଚବ୍ୟାକ୍ରେ ଆପଣଙ୍କ ଷ୍ଟେବୁଲ୍ ଗାଡ଼ି। ରେଟ୍ କେତେ ଅଛି?
ଏଇଟା ଅଛି 4 ଲକ୍ଷ 50।
4.5 ଲକ୍ଷ?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି, ଡକ୍ଟର ଗାଡ଼ି।
ଚାଲିଛି କେତେ?
ଚାଲିଛି, ଇଏ ଚାଲିଛି 59,000 କିଲୋମିଟର।
17ର?
ଆଜ୍ଞା।
4.50?
ଆଜ୍ଞା।
ଗୋଟେ ଫାଇନାଲ୍ କରୁନ କ୍ୟାସ୍ରେ ଭାଇ।
4.30ରେ ଦେଇଦେବା।
4.30ରେ?
ଆଜ୍ଞା।
କେତେ ଡିପିରେ ହେବ?
ଡିପି ଧରନ୍ତୁ ଲକ୍ଷରୁ 1,20,000।
ତାର ଭିତରେ ହେଇଯିବ?
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ କେତେ ଏବେ ଷ୍ଟାର୍ଟିଂ ହେଉଛି?
10%।
10% ଷ୍ଟାର୍ଟିଂ। ସୁଇଫ୍ଟ ଏଠି ଭୁବନେଶ୍ୱର ନମ୍ବର ଅଛି, ହ୍ୱାଇଟ୍ କଲର୍, 2926। ଗାଡ଼ି ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଗାଡ଼ି।
ଗାଡ଼ି ପେଟ୍ରୋଲ, RSରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଭ୍ୟାରିଆଣ୍ଟ। ଗାଡ଼ି କେଉଁ ଇୟର?
ଏଇଟା 2015ର।
Single owner?
First owner ଗାଡ଼ି।
କେତେ ଚାଲିଛି?
ଏଇଟା ଚାଲିଛି 45,000 କିଲୋମିଟର।
ରେଟ୍ କେତେ ଅଛି?
ଏଇଟା ଅଛି 3.5 ଲକ୍ଷ ଟଙ୍କା।
3.5?
ଆଜ୍ଞା।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ।
ପେଟ୍ରୋଲ କେତେ ଆସୁଛି ମାଇଲେଜ୍?
ପେଟ୍ରୋଲ 17-18 ଧରନ୍ତୁ।
17-18।
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍।
ଆଉ ଗାଡ଼ି ନେବା ପୂର୍ବରୁ ପ୍ରପର୍ ଚେକ୍ କରନ୍ତୁ। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ଫୋନ୍ କରିଦେଇକି ପଚାରିକି ଆସନ୍ତୁ ଯେ ଭାଇ, ମୁଁ ଏଇ ନମ୍ବର ଗାଡ଼ି ପାଇଁ ଯାଉଛି, ସେ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ବୁକିଂ କରିବା ପୂର୍ବରୁ ପ୍ରପର୍ ଡିସ୍କସନ୍ କରି କେଉଁ ଗାଡ଼ି ସୁଇଟେବୁଲ୍ ହେବ ଆପଣଙ୍କ ପାଇଁ, ସେଇଟା ଚୁଜ୍ କରନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖିକି ବୁକିଂ କରନ୍ତୁ। ଇନୋଭା ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 3799, ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
ଗାଡ଼ି ଆମର ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି।
କେବେକାର?
ଏଇଟା 2016ର।
16ର?
ଆଜ୍ଞା।
କେତେ ଖଣ୍ଡେ ଚାଲିଛି? 1.5 ଲକ୍ଷ?
1.5 ଲକ୍ଷ ନୁହଁ, 90,000 ଚାଲିଛି।
90,000?
ଆଜ୍ଞା।
ଗାଡ଼ି ଭଲ ଅଛି?
ଆଜ୍ଞା।
ଇଏ ଆମର କହିବା ରେଟ୍ କେତେ ଅଛି?
ରେଟ୍ 7 ଲକ୍ଷ 50 ମାତ୍ର।
7.50?
ଆଜ୍ଞା।
ନେଗୋସିଏସନ୍ ଅଛି?
ଆଜ୍ଞା।
ଇଏ କେତେ ଡିପିରେ ହେବ?
ଲକ୍ଷରୁ ଲକ୍ଷେ 20 ହଜାର ଥାନ୍ତୁ।
ଲକ୍ଷେ 20?
ଆଜ୍ଞା।
ଗାଡ଼ି ଭଲ ଅଛି?
ଭଲ ଅପଡେଟ୍ ଅଛି। ଇନୋଭା ଇଞ୍ଜିନ୍ ଆଉ ଟୋୟୋଟା ଇଞ୍ଜିନ୍ ଆଉ।
ଆମର କହିବା ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ଠିକ୍ ଅଛି, ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଇନୋଭା ଗାଡ଼ି ଆଗରେ ଆପଣ ଦେଖିପାରୁଥିବେ, ଆହୁରି ବଢ଼ିଆ ବଢ଼ିଆ କାର୍ ଆପଣ ରହିଯାଇଛି। ଆପଣ ଆସିକି ଭିଜିଟ୍ କରନ୍ତୁ, ପ୍ରପର୍ ଚେକ୍ କରନ୍ତୁ ଗାଡ଼ି କେମିତିଆ କଣ୍ଡିସନ୍ ଅଛି ଆଉ ସେଇ ପ୍ରାଇସିଂରେ ସୁଇଟେବୁଲ୍ ରହିବ କି ନାହିଁ। ମାରୁତି ସୁଜୁକି ଅଲ୍ଟୋ K10 VXI, Bhubaneswar number ଅଛି। ଗାଡ଼ି ଆପଣଙ୍କର ଦେଖିବା ପାଇଁ ମିଳିବ ମାନୁଆଲରେ। ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି।
କେବେକାର?
ଏଇଟା 2018 ଡିସେମ୍ବରର।
ତଥାପି କେତେ ଚାଲିଛି? 60 70 କେତେ?
ଇଏ ଚାଲିଛି 29,000 କିଲୋମିଟର।
ମାତ୍ର?
ମାତ୍ର।
29,000?
ଆଜ୍ଞା।
ନାଇଁ ମ।
ହଁ।
ଜେନୁଇନ୍ ଚାଲିଛି ନା?
ଜେନୁଇନ୍ ଚାଲିଛି। ଆପଣ ଯେଉଁ ସୋରୁମ୍ ଯାଇ ସର୍ଭିସିଂ ରେକର୍ଡ଼ ଆଣି ଦେଖିପାରିବେ।
ଏ କେତେ ରେଟ୍ ଅଛି?
ଏଇଟା ଅଛି ମାତ୍ର 2.5 ଲକ୍ଷ ଟଙ୍କା।
2.5 ଲକ୍ଷ?
ଆଜ୍ଞା।
କେତେ ଡିପିରେ ହେବ?
ଡିପିରେ ଧରନ୍ତୁ 70-80 ହଜାର।
ତାର ଗୋଟେ 15-20 ହଜାର ସାଲାରୀ ଫାଇନାନ୍ସ ହେବ ଏଇଟା?
ହଁ, ଆରାମସେ ହେବ।
ହେଇଯିବ ଫାଇନାନ୍ସ। ଫାଇନାନ୍ସରେ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି, ଫାଇନାନ୍ସ ଉପରେ ବ୍ୟାଙ୍କ ଚାର୍ଜେସ୍ କେତେ ଲାଗୁଛି, ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ହେଉଛି, ସେଇଟା କ'ଣ କେତେ ଟଙ୍କା ପଡ଼ିବ, ପ୍ରପର୍ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସ କରିବା ପୂର୍ବରୁ ଇଣ୍ଟରେଷ୍ଟ ରେଟ୍ ଆକ୍ଚୁଆଲି କେତେ ପଡ଼ିବ, ସେଇଟା ବୁଝିବାକୁ ଯେମିତି ନ ଭୁଲିବେ ଫାଇନାନ୍ସ କରିବା ପୂର୍ବରୁ। ତାର ଏଠି ଗୋଟେ ଡିଜାୟାର ଅଛି ଆମର, ପେଟ୍ରୋଲ ନା କ'ଣ ଅଛି? VXIରେ ଗାଡ଼ି ଅଛି। ଗାଡ଼ି ଆମର କେଉଁ ଇୟର?
ଏଇଟା 2012ର।
12ର?
ଆଜ୍ଞା।
ଗାଡ଼ି OD number ଅଛି ନା?
OD number ଅଛି।
ସିଙ୍ଗିଲ୍ ଓନର୍ ନା କ'ଣ?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ମାତ୍ର 3.5 ଲକ୍ଷ ଟଙ୍କା।
3.5?
ଆଜ୍ଞା।
ଆଉ ଗୋଟେ କ'ଣ କରିନ? 12 ଗାଡ଼ି ହେଲାଣି।
3 ଲକ୍ଷରେ ଦେଇଦେବା ଆଉ।
3 ଲକ୍ଷରେ?
ଆଜ୍ଞା।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବ।
କ୍ୟାସ୍ ନେବେ?
ଆଜ୍ଞା।
ଇନ୍ସୁରାନ୍ସ କ'ଣ ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ।
ଫାଷ୍ଟ ପାର୍ଟି?
ଆଜ୍ଞା।
ଗଲା ନା ତେଲ କେତେ ରହୁଛି ଟାଙ୍କିରେ?
ଟାଙ୍କିରେ।
ଟାଙ୍କି ଯାଇ ହେବ?
ଆଜ୍ଞା।
ତେଲ ଟାଙ୍କି ଯାକେ?
ଆଜ୍ଞା।
ଏଠି ଆପଣ ଡିଜାୟାର ଗାଡ଼ି ଦେଖିଥିଲେ, ଏପଟେ ଆଉ ଗୋଟେ ଆମର ଡିଜାୟାର ଅଛି। ଏ ନୂଆ ଡିଜାୟାର, ଜଷ୍ଟ ପ୍ରିଭିୟସ୍ ଜେନେରେସନ୍, କିନ୍ତୁ ଫୋର୍ ସିଲିଣ୍ଡର ବାଲା, ଭୁବନେଶ୍ୱର ନମ୍ବର। ଗାଡ଼ି ଆମର ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା CNG with petrol.
CNG petrol?
ଆଜ୍ଞା।
ଆମର କହିବା କମ୍ପାନୀ ଫିଟେଡ଼ ନା?
ଆଜ୍ଞା।
କେଉଁ ଇୟର?
ଏଇଟା 2022 ଡିସେମ୍ବରର।
22 ଡିସେମ୍ବର?
ଆଜ୍ଞା।
VXI CNG?
VXI।
କେତେ ଚାଲିଛି କମର୍ସିଆଲରେ?
କମର୍ସିଆଲରେ ଚାଲିଛି 60,000।
ଠିକ୍ ଅଛି। ମାଇଲେଜ କେତେ ଆସୁଛି?
ମାଇଲେଜରେ CNGରେ 30 ଦେଖିବ।
30ରେ?
ଆଜ୍ଞା।
ପେଟ୍ରୋଲରେ 17-18 ପାଖାପାଖି।
17-18।
ରେଟ୍ କେତେ ଅଛି?
ରେଟ୍ ମାତ୍ର 6 ଲକ୍ଷ 70।
6.70?
ଆଜ୍ଞା।
କେତେ ଡିପିରେ ହେବ?
ଡିପିରେ ଲକ୍ଷରୁ ଲକ୍ଷେ 20 ଜଣ ଯାଆନ୍ତୁ।
ହେଇଯିବ?
ଆଜ୍ଞା।
ତା ସାଙ୍ଗରେ ଆପଣ କହିବା ଇନ୍ସୁରାନ୍ସ କରିକା ବି ସବୁ ଫିଟନେସ୍ ହେରିକା କରିକି ଦେବେ?
ସବୁ ଅପଡ଼େଟ୍ କରି ଆପଣଙ୍କ ଗାଡ଼ି ଦେବୁ।
କମର୍ସିଆଲ ଗାଡ଼ି ଅଛି, ଫଣ୍ଡିଂ ଟିକେ କମ୍ ହେବ ମାନେ ପ୍ରାଇଭେଟ୍ ଗାଡ଼ି ଅପେକ୍ଷା। କିନ୍ତୁ CNG fitting ଚାହୁଁଛନ୍ତି, କମ୍ପାନୀ ଫିଟେଡ଼ ନେଇକି ଭଡ଼ା କରିବା ପାଇଁ ଚାହୁଁଛନ୍ତି, କମର୍ସିଆଲ ଅଲରେଡ଼ି ଅଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟରେ ଆପଣ ଗୋଟେ ଗାଡ଼ି ଅଛି, WRV, Jajpur number ଅଛି, 9750। ଇଏ ବି ଆପଣଙ୍କର କହିବା VX model ଅଛି ଗାଡ଼ି, କିନ୍ତୁ ରହିଯିବ ଡିଜେଲରେ ନା? ଗ୍ରେ କଲର୍ରେ ଅଛି। କେଉଁ ଇୟର?
ଏଇଟା 2018ର।
2018?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ଚାଲିଛି କେତେ?
ଚାଲିଛି ଇଏ 54,000 କିଲୋମିଟର।
ମାଇଲେଜ କେତେ ଅଛି?
ମାଇଲେଜ ଡିଜେଲ ଗାଡ଼ି ମାନେ 20-22 ଧରନ୍ତୁ।
ଭଲ ଅଛି ଗାଡ଼ି?
ଆଜ୍ଞା।
କେତେ ରେଟ୍ ଅଛି?
ମାତ୍ର 4,50,000।
4.50?
ଆଜ୍ଞା।
18 ଡିଜେଲ ନା?
ଆଜ୍ଞା।
କେତେ ଡିପି ଲାଗିବ?
ଡିପିରୁ ଲକ୍ଷରୁ ଲକ୍ଷେ 20-30 ଧରିଥାନ୍ତୁ।
କିନ୍ତୁ ରନିଂ ଅଧିକ ଅଛି, ଡିଜେଲ ଗାଡ଼ି ଦରକାର, ହୋଣ୍ଡାର ଚାହୁଁଛନ୍ତି, ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସ ବାଲା, ସନରୁଫ୍ ଗାଡ଼ି ବି ମିଳିବ। ତା ସାଙ୍ଗେ ରିସେଲ୍ ବି ଏ ଗାଡ଼ିର ଭଲ ରହୁଛି। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଯଦି କଣ୍ଡିସନ୍ ଉପରେ ଡାଉଟ୍ ଆସୁଛି, ଆମର କହିବା ଯେଉଁ ଡିଲର ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ମେଜର କ'ଣ ଅଛି କି କ'ଣ ଅଛି କ'ଣ ନାହିଁ, ସବୁ ଜାଣିବା ପାଇଁକା ଜାଗା ଉପରକୁ ଆସନ୍ତୁ ସମୟ ନେଇକି। ତାପରେ ଏଠି ଆପଣ ଦେଖିପାରୁଥିବେ ବ୍ରିଜା ଗୋଟେ ଅଛି, ଝାରସୁଗୁଡ଼ା ନମ୍ବର 4207 ଅଛି। ଗାଡ଼ି ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ହେଉଛି ଡିଜେଲ।
ଡିଜେଲ କେବେକାର?
ଏଇଟା 2018ର।
18?
ଆଜ୍ଞା।
ଗାଡ଼ି କ'ଣ ଅଛି, VDI ନା JDI?
ଏଇଟା VDI top model.
Top model ZDI ନା?
ZDI।
କେତେ ଚାଲିଛି?
ଏଇଟା ଚାଲିଛି ମାତ୍ର 64,000 କିଲୋମିଟର।
64,000, single owner.
Single owner.
Rate କେତେ ଆସିବ ଏଇଟା?
ମାତ୍ର 6,50,000।
6.50?
ଆଜ୍ଞା।
କେତେ ଡିପିରେ ହେବ?
ଡିପିରୁ ଲକ୍ଷରୁ ଲକ୍ଷେ 20 ଧରିଥାନ୍ତୁ।
ଇନ୍ସୁରାନ୍ସ ସବୁ ରେଡ଼ି?
ଇନ୍ସୁରାନ୍ସ, ଫିଟନେସ୍ ସବୁ।
ଗାଡ଼ି କେତେ ବର୍ଷ ଯାଏ ଫାଇନାନ୍ସ ହେଉଛି?
ଫାଇନାନ୍ସ 2015 ଠାରୁ ଫାଇନାନ୍ସ।
ହେଇଯିବ ନା?
ଆଜ୍ଞା।
ଇନ୍ସୁରାନ୍ସ ବି ସବୁ ରେଡ଼ି ଅଛି?
ଆଜ୍ଞା।
ଡିଜେଲ ଗାଡ଼ିରେ ଆପଣ କମ୍ପାକ୍ଟ ଏସ୍ୟୁଭି ଦରକାର, ଏ ଗାଡ଼ି ବି ନେଇପାରିବେ। ବଜେଟ୍ ଭିତରେ ଡିଜେଲର ଟିକେ ବଡ଼ ସାଇଜ୍ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। 4 ବର୍ଷ ଖଣ୍ଡେ କି 3 ବର୍ଷ ଫାଇନାନ୍ସ ବି ହେଇଯିବ, 4.5 ବର୍ଷ ପାଖରେ ଫାଇନାନ୍ସ ନା?
ଆଜ୍ଞା।
ଆଉ i10 ନିଓସ୍ ଅଛି, ଓନର କେତେ ଅଛି ଏଇଟା?
ଏଇଟା ଫାଷ୍ଟ ଓନର ଗାଡ଼ି। ଏଇଟା ଫାଷ୍ଟ ଓନର, 2024 ଡିସେମ୍ବରର, 25ରେ କହିଲେ ହେବ। ଏଇଟା ରେଟ୍ ଅଛି 5,70,000।
5.70?
ଆଜ୍ଞା।
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ମାତ୍ର 25,000 କିଲୋମିଟର।
25,000?
ଆଜ୍ଞା।
ମ୍ୟାଗନା ନା କ'ଣ ଅଛି?
ଏଇଟା ଗ୍ରାଣ୍ଡ i10 ନିଓସ୍।
ନା, ଗ୍ରାଣ୍ଡ i10 ନିଓସ୍ କ'ଣ ସ୍ପୋର୍ଟସ, ମ୍ୟାଗନା କ'ଣ ଅଛି?
ମ୍ୟାଗନା।
ମ୍ୟାଗନା ଅଛି। ଇଏ ଆମର କେତେ ଡିପିରେ ହେବ?
ଏଇଟା ଡିପିରୁ 80ରୁ ଲକ୍ଷେ ଟଙ୍କା ଧରନ୍ତୁ।
ଟୋଟାଲ ରେଟ୍ କେତେ ଅଛି?
5,50,000।
5.50, 24ର। 27,000 ନା କେତେ ଚାଲିଛି କହିଲ?
ସେ ମାତ୍ର 25,000 ଚାଲିଛି।
25,000 ଚାଲିଛି ପାଖାପାଖି। ଆପଣ କହିବା କମ୍ପାନୀ ୱାରେଣ୍ଟି ବି ଥିବ ଗାଡ଼ିରେ। ଆସିକି ଦେଖନ୍ତୁ, ଯଦି ବଜେଟ୍ ଭିତରେ ଠିକ୍ ଲାଗିଲା କି ନେଗୋସିଏସନ୍ ବି ଆପଣ ପକେଟକୁ ହିଟ୍ କଲା, ନେଇପାରିବେ, କିଛି ଅସୁବିଧା ନାହିଁ। ଡିଜାୟାର ଏଠି ଆଉ ଗୋଟେ କହିବା ତାଲଚେର ନମ୍ବର ଅଛି, 6873 ଅଛି। ଇଏ ଭାଇ କେଉଁ ଇୟର୍ ଅଛି?
ଏଇଟା 2023 ଡିସେମ୍ବର।
23 ଡିସେମ୍ବର, VXI?
VXI।
ପ୍ରାଇଭେଟ୍ର ଅଛି ନା?
Private number.
Single owner?
First owner.
Rate କେତେ ଅଛି?
ଏଇଟା ମାତ୍ର 7,20,000।
7.20?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଏପଟେ ଆହୁରି ବହୁତ ସାରା ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଫାଷ୍ଟ ଜେନେରେସନ୍ ଗୋଟେ କଟକ ନମ୍ବର ଡିଜାୟାର ଅଛି, ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ।
ଏ କେଉଁ ଇୟର୍ ଅଛି ଏଇଟା?
ଏଇଟା 2011।
11, OR number ନା?
ଆଜ୍ଞା।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି ଲକ୍ଷେ 60।
ଲକ୍ଷେ 60?
ଆଜ୍ଞା।
କ୍ୟାସ୍ରେ ଗୋଟେ କ'ଣ ଫାଇନାଲ୍ କରୁନ।
କ୍ୟାସ୍ରେ 1.5 ଲକ୍ଷ ଦେଲେ ଦେଇଦେବା।
ଆରରେ?
ଆର୍ ଆର୍ ଅଛି।
ଅଛି ଗାଡ଼ିରେ?
ଆଜ୍ଞା।
ଏସି ଚାଲୁଛି ଟି?
AC compulsory.
ଚାଲୁଛି?
ଆଜ୍ଞା।
ଜେନ୍ ଏଷ୍ଟିଲୋ ଅଛି?
ଆଜ୍ଞା।
2011ର, ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇଯାଇଛି।
ଫାଇନାଲ୍ କେତେ ହେବ ଗୋଟେ?
ଫାଇନାଲ୍ 1.5 ଲକ୍ଷରେ ଦେଇଦେବା।
1.5 ଲକ୍ଷ?
ଆଜ୍ଞା।
ବ୍ୟାଟେରୀ, ଏସି ସବୁ ଅଛି?
ସବୁ।
ରେଡ଼ି?
ସବୁ ଅପଡେଟ୍।
ଆଉ ଲୋକ ନେଇ ପୁଣି ଗ୍ୟାରେଜରେ ଯଦି ପଇସା ଗଣିବେ?
ଗ୍ୟାରେଜରେ କାହିଁ ଦେବେ?
ଗାଡ଼ି ଭଲ ଅଛି ତ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆପଣ ଭାଇ ଦେବେ ଟି ଟେଷ୍ଟ ଡ୍ରାଇଭ୍?
ଆଜ୍ଞା।
ହବ?
ଆଜ୍ଞା।
ତା ପାଖରେ ଏଠି ଆମର କହିବେ ଆଉ ଗୋଟେ K10 ଅଛି, କେଉଁ ଇୟର?
ଏଇଟା 2011ର।
ଆଚ୍ଛା, ଓନର?
ଓନର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଅଲ୍ଟୋ ଗାଡ଼ି ତ 24-25 ଆଉ।
ରେଟ୍ କେତେ ଅଛି?
ରେଟ୍ ମାତ୍ର 1,40,000।
ଲକ୍ଷେ 40?
ଆଜ୍ଞା।
ଇନ୍ସୁରାନ୍ସ ବି ରେଡ଼ି?
ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି।
ଆଉ ଗାଡ଼ି ଆମର କହିବା ଫାଇନାନ୍ସ ହେଉନି, କ୍ୟାସ୍?
କ୍ୟାସ୍ ନାହିଁ, ଫାଇନାନ୍ସ ସବୁ।
କ୍ୟାସ୍ରେ କେତେ ଟଙ୍କା ଦେଉଛନ୍ତି ଗାଡ଼ି?
ସାଙ୍ଗେ ସାଙ୍ଗେ ଦେଇଦେବୁ।
ସାଙ୍ଗେ ସାଙ୍ଗେ?
ଆଜ୍ଞା।
ଅଲ୍ଟୋ K10 ପାଖରେ ଗୋଟେ ସେଲେରିଓ ଅଛି, 23 ନା 24ର ଅଛି?
ଏଇଟା 23ର।
23ର?
ଆଜ୍ଞା।
VXI?
VXI।
White colour ଅଛି। ରେଟ୍ କେତେ ଅଛି?
ଏଇଟା ଅଛି 4,50,000, ନେଗୋସିଏବୁଲ୍ ଅଛି।
ନେଗୋସିଏସନ୍ କେତେ ଡିପିରେ ହେବ?
ଡିପି ଲକ୍ଷରୁ ଲକ୍ଷେ 30 ଧରିଥାନ୍ତୁ।
Single owner?
First owner ଗାଡ଼ି।
ଇଏ ଆମର ଚାଲିଛି କେତେ?
ଚାଲିଛି ଇଏ 27,000, 27,000 କିଲୋମିଟର।
27,000। ଇଏ ଆମର କହିବା ମାଇଲେଜ ବି ବଢ଼ିଆ ଆପଣଙ୍କୁ 23-24 ପାଖରେ ପେଟ୍ରୋଲ 1000 ସିସିରେ ମାଇଲେଜ ଆସିବ ଭାରି। ଫାଇନାନ୍ସ ବି 5 ବର୍ଷ ହେବ ନା?
ଆଜ୍ଞା।
ତା ପାଖରେ ଏଠି ଆମର କମର୍ସିଆଲ ଗାଡ଼ି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପାର୍ଟ 2ରେ ଆସିବ, ସେଟାକୁ ଯେମିତି ମିସ୍ ନ କରନ୍ତୁ। ଯେଉଁମାନେ କମର୍ସିଆଲ ସେଗମେଣ୍ଟ ଗାଡ଼ି ଖୋଜୁଛନ୍ତି, ଡାଲା ଗାଡ଼ି ହେଇଗଲା କି ଟାଟା ମ୍ୟାଜିକ୍ ହେଇଗଲା। ଏର୍ଟିଗା ଅଛି ଡିଜେଲରେ ନା?
ଆଜ୍ଞା।
କେଉଁ ଇୟର?
ଏଇଟା ଅଛି 2012ର।
12?
12 ନଭେମ୍ବରର।
ଓଡି ନମ୍ବର ଅଛି।
ଆଜ୍ଞା।
ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଅଛି ଡିଜେଲ।
ଡିଜେଲ?
ଆଜ୍ଞା।
ଆର୍ ଆର୍ ହବ ଆଉ କିଛି ଦିନ ଗଲେ ଆଉ ନା?
ହୁଁ।
ଇଏ ଆମର ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି 3,40,000।
3.40?
ଆଜ୍ଞା।
ଏଇଟା ବି କ୍ୟାସ୍ ନେବେ?
କ୍ୟାସ୍ ନେବେ।
7 ସିଟର ଡିଜେଲ ଗାଡ଼ି ବଜେଟ୍ ଭିତରେ ଦରକାର, ଆର୍ ଆର୍ କରିବା ପାଇଁ ବି ଆପଣ ପ୍ରସ୍ତୁତ ଅଛନ୍ତି, ଦେନ୍ ଏ ଗାଡ଼ି ଉପରକୁ ଆପଣ ଯାଇପାରିବେ। ଯଦି ଗାଡ଼ି କଣ୍ଡିସନ୍ ଭଲ ଥିବ, ଆଗକୁ ପ୍ରୋସିଡ଼ କରିପାରିବେ। ଏଠି ଆଉ ଗୋଟେ ୱାନ୍ ନମ୍ବର 2007 ନମ୍ବରରେ ଅଛି। ଇଏ ବି ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ଡିଜେଲ।
ଏଇଟା ବି ଡିଜେଲ ଅଛି?
ଆଜ୍ଞା।
ଏଇଟା ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 3,30,000।
3.30?
ଆଜ୍ଞା।
ଇଏ ବି କ୍ୟାସ୍ରେ ନେବେ?
ଆଜ୍ଞା।
ଗାଡ଼ି କେମିତି ଅଛି?
ଗାଡ଼ି ଅପଡେଟ୍ ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ତାପରେ ପସନ୍ଦ କରନ୍ତୁ, ଆମକୁ କୁହନ୍ତୁ।
ଏକ୍ସଚେଞ୍ଜ କଲେ ଭ୍ୟାଲୁଏସନ୍ କେମିତି କ'ଣ ରହିବ?
ଏକ୍ସଚେଞ୍ଜ କରିବେ।
ହୁଁ, ଭ୍ୟାଲୁଏସନ୍ କେମିତି କ'ଣ ରହିବ, ମାନେ ବଜେଟଟା କେତେ ଭଲ ମିଳିବ?
ଆପଣ ଗାଡ଼ି କଣ୍ଡିସନ ଅନୁସାରେ ବଜେଟ୍।
ଗାଡ଼ି କଣ୍ଡିସନ୍।
ଆଜ୍ଞା।
ଆଉ ଓନର୍ ବି ଆସିଥିବା ଦରକାର। ସବୁ ଜିନିଷ ପ୍ରପର୍ ଦେଖିଲା ପରେ ଯଦି ରେଟ୍ ପୋଷେଇଲା, ଦେନ୍ ଆପଣ ଦେବେ, ନହେଲେ ଅଲଗା ଜାଗାରେ ଦେଇକି ବି ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ। ଗ୍ରାଣ୍ଡ ଆଇଟେନ୍ ଏଠି ବ୍ରହ୍ମପୁର ନମ୍ବରରେ ଅଛି, 9292। ଇଏ ପେଟ୍ରୋଲ କ'ଣ ଅଛି? ଆସ୍ତା?
ପାସ୍ତା।
ଆସ୍ତା ଅଛି। ଗାଡ଼ି କେଉଁ ଇୟର?
ଏଇଟା 2015ର।
15।
ଆଜ୍ଞା।
ରେଟ୍ କେତେ ଅଛି?
ଏ ମାତ୍ର 3.5 ଲକ୍ଷ ଟଙ୍କା।
3.5?
ଆଜ୍ଞା।
କେତେ ଡିପିରେ ହେବ?
ଡିପି ଧରିଥାନ୍ତୁ 70-80 ହଜାର।
70-80 ହଜାର। ଗାଡ଼ି ଭଲ ଅଛି?
ଭଲ ଅପଡେଟ୍ ଗାଡ଼ି।
ଅପଡେଟ୍ ଗାଡ଼ି।
ହଁ।
ଇଏ କେତେ ଆସିବ ରେଟ୍?
ଏଇଟା ରେଟ୍ ଆସିବ ଆମର 3.5 ଲକ୍ଷ ଟଙ୍କା ଅଛି, 3 ଲକ୍ଷ 30ରେ ଦେଇଦେବା।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି।
ରେଡ଼ି ଅଛି?
ଆଜ୍ଞା।
ମାଇଲେଜ୍ ବି 14-15 ଧରିକି ଚାଲ, 15-16 ଆସିବ। ତା ସାଙ୍ଗରେ ଆପଣ ରିସେଲ୍ ବି ଭଲ ରହିବ। ଗାଡ଼ି କଣ୍ଡିସନ୍ ଦେଖି ଚେକ୍ କରିବା ପାଇଁ ନ ଭୁଲନ୍ତୁ, ଯେଉଁ ବି ଗାଡ଼ି ନିଅନ୍ତୁ। ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର 5529 ଅଛି, i10।
ଆଜ୍ଞା।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ରେଟ୍?
ରେଟ୍ ଅଛି 2 ଲକ୍ଷ 20।
2 କୋଟି। ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ହଁ, କ୍ୟାସ୍ରେ ନେବେ?
କ୍ୟାସ୍।
ଭୁବନେଶ୍ୱର ନମ୍ବର ଅଛି। ଆଉ ଆପଣ ବଜେଟ୍ ଭିତରେ ବହୁତ ସାରା ଗାଡ଼ି ରହିଯାଉଛି। ଏଠି ଆଉ ଗୋଟେ ସୁଇଫ୍ଟ ବି ଅଛି, ଡିଜେଲ୍ ଅଛି?
ଏଇଟା ପେଟ୍ରୋଲ ସୁଇଫ୍ଟ।
ପେଟ୍ରୋଲ ସୁଇଫ୍ଟ।
ଆଜ୍ଞା।
କେଉଁ ଇୟର?
2008ର।
8ର। RR ହେଇଯାଇଛି?
RR ଅଛି।
ଅଛି?
ଆଜ୍ଞା।
କେତେ ଯାଇ ଚଲେଇ ହେବ ବର୍ତ୍ତମାନ?
2029 ଯାଇ ଚଲେଇବେ।
29 ଯାଏ। ଏ ରେଟ୍ କେତେ ଅଛି?
ଏଇଟା ଅଛି 1,60,000।
1 ଲକ୍ଷ 60?
ହଁ।
ଆଉ ନେଗୋସିଏସନ୍ ହେବ?
ଏ 10,000 କାଟିଦେବା ଆଉ 1.5 ଲକ୍ଷରେ ଦେଇଦେବା ଆଉ।
1.5 ଲକ୍ଷରେ?
ଆଜ୍ଞା।
ଆଉ ମାଇଲେଜ୍ ବି ଆପଣ ପୁରୁଣା ସୁଇଫ୍ଟ ଦରକାର, ଶିଖିବା ପାଇଁ ବି ଚାହୁଁଛନ୍ତି, ଏ ଗାଡ଼ି ଆପଣ ଦେଖିପାରିବେ। ତାପରେ ଟ୍ୟୁବ୍ ବି ଗୋଟେ ଅଛି। ଓନର୍ କେତେ ଅଛି ଏଇଟା?
ଏଇଟା ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍?
ଆଜ୍ଞା।
କେଉଁ ଇୟର?
ଏଇଟା 2018।
18?
ଆଜ୍ଞା।
କେତେ ଚାଲିଛି ତଥାପି?
ଇଏ ଚାଲିଛି 64,000ରୁ 65,000।
ରେଟ୍ କେତେ ଅଛି?
ଏଇଟା ମାତ୍ର 5 ଲକ୍ଷ 70।
5 70?
ଆଜ୍ଞା।
କେତେ ଡିପିରେ ହେବ?
ଡିପିରେ ଲକ୍ଷରୁ 1 ଲକ୍ଷ 20 ହଜାର ଟଙ୍କା।
1 ଲକ୍ଷ 20?
ଆଜ୍ଞା।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି।
ଅପଡ଼େଟ୍ ଅଛି?
ଆଜ୍ଞା।
ତା ପାଖରେ ଏଠି ଆପଣଙ୍କର ସୁଇଫ୍ଟ ଗୋଟେ ଅଛି ZXiରେ।
ଆଜ୍ଞା।
କେଉଁ ଇୟର୍ ଅଛି?
ଏଇଟା 2017।
17 ZXi।
ଆଜ୍ଞା।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ଚାଲିଛି?
ଚାଲିଛି 45,000 କିଲୋମିଟର।
45,000?
ଆଜ୍ଞା।
ରେଟ୍ କେତେ ଅଛି?
ମାତ୍ର 4 ଲକ୍ଷ 20 ହଜାର।
ଆଉ ଫାଇନାଲ୍ କରୁନ କ୍ୟାସ୍ରେ।
4 ଲକ୍ଷରେ ଦେଇଦେବ।
4 ଲକ୍ଷ? 3.85 କରୁନ।
3.85? 3.85 ହେବନି।
ହେବ ନାହିଁ? ଆସିକି ଆପଣ ଦେଖନ୍ତୁ, ନେଗୋସିଏସନ୍ ବି ହେବ। ଏତେ ଗାଡ଼ି ରଖିଛନ୍ତି, ଥୋଡ଼ି ନା ଧରିକି ବସିବେ। କିନ୍ତୁ ନେଗୋସିଏସନ୍ ଗୋଟେ ଲିମିଟ୍ ଭିତରେ ହେଲେ ସେ ଆପଣ ନେଗୋସିଏଟ୍ କରିକି ଆରାମସେ ଦେଇଦେବେ। କାର୍ ସେଗମେଣ୍ଟ ତ ଅଲରେଡ଼ି ଦେଖିଦେଲେ, ଆଉ ମାନେ ଡାଲା ଗାଡ଼ି ସେଗମେଣ୍ଟ ଦେଖିବା ପାଇଁକା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିବ, କଭର୍ ଆମେ କରିଦେବୁ। ଆଉ ଆମର ଗୋଟେ କଥା କ'ଣ ଭାଇ, ମା ତାରିଣୀ ମୋଟର୍ସ ଲୋକମାନେ କେମିତି ଆସିବେ, ଲୋକେସନ୍?
Location Puri bypass road, hi tech ଛକ।
ଆଜ୍ଞା।
ଡେକୋମି ହୋମ୍ ଫ୍ରଣ୍ଟରେ, ଆମା ସୋରୁମ୍ ଫ୍ରଣ୍ଟରେ।
ଯଦି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ତା ସାଙ୍ଗରେ ସମୟ ନେଇକି ଆସନ୍ତୁ। ଭେରାଇଟି ଗାଡ଼ି ଅଛି, ଦୁଇଟା ଟାଇପ୍ର କମର୍ସିଆଲ୍ ଅଛି, ପାସେଞ୍ଜର ବି ଅଛି, ଯେଉଁଟା ବାଛିକି ଆପଣ ନେଇପାରିବେ। କିନ୍ତୁ ଟେଷ୍ଟ ଡ୍ରାଇଭ୍ ହେଇଗଲା, ଗାଡ଼ି କଣ୍ଡିସନ୍ ହେଇଗଲା, ଫାଇନାନ୍ସ ଉପରେ ପ୍ରୋସିଜିଓର କ'ଣ କ'ଣ ରହୁଛି, ଗାଡ଼ି ଆପଣଙ୍କର କହିବା କ'ଣ କେମିତି ରହୁଛି, ଯେତିକି RR system ହେଇଗଲା କି ଯେଉଁଟା ବଜେଟ୍ ଗାଡ଼ି ନେଉଛନ୍ତି ତା ଉପରେ କ'ଣ କେମିତି ସିଷ୍ଟମ୍, ପ୍ରପର୍ ସବୁ ଜିନିଷ ବୁଝନ୍ତୁ, କଥା ହୁଅନ୍ତୁ। ଗାଡ଼ି ନେଲେ ଗାଡ଼ିରେ କେତେ କ'ଣ ଖର୍ଚ୍ଚ ପଡ଼ିବ, କେତେ କ'ଣ ସବୁ ଜିନିଷ ଆପଣ ଲଗେଇବେ, କ'ଣ କେମିତି ମେଣ୍ଟେନାନ୍ସ ରହିବ, ସେଇଟା ବି ବୁଝନ୍ତୁ। ତାପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଆଶା ଲାଗିବ ଆପଣଙ୍କୁ, ମାନେ ଗାଡ଼ିଟା ଆପଣଙ୍କର ବହୁତ ଦିନ ଲାଷ୍ଟିଂ ବି କରିପାରିବ, ଯଦି ଆପଣ ମେଣ୍ଟେନ୍ କରିକି ଚଲେଇବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲି ମା ତାରିଣୀ ମୋଟର୍ସରୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।